ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମହିଳା, ଟ୍ରାନ୍ସଜେଣ୍ଡରକୁ 50% ରିହାତି ମିଳିବ। ଛାତ୍ର, ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ ମଧ୍ୟ ମିଳିବ 50% ରିହାତି। ଏହି ପ୍ରସ୍ତାବ ସମେତ ୫ଟି ବିଭାଗର ୮ଟି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କ୍ୟାବିନେଟ ବୈଠକରେ ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନାଁରେ ନୂତନ ଯୋଜନାକୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ମଧ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 1000 କୋଟି ବ୍ୟୟରେ 500 କିଲୋମିଟର ନୂତନ ରାସ୍ତା ନିର୍ମାଣ କରାଯିବ। ନିର୍ବାଚନ ମଣ୍ଡଳୀରେ ଥିବା ସଡ଼କ ନିର୍ମାଣ ଓ ମରାମତି ଏବଂ ନିର୍ବାଚନ ମଣ୍ଡଳୀ ଅର୍ଥ ବ୍ୟବସ୍ଥା ନାଁରେ ନୂତନ ଯୋଜନାକୁ ମଞ୍ଜୁରୀ ମିଳିଛି। ପ୍ରାଣୀ ଚିକିତ୍ସା ବୈଷୟିକ ସେବା ନିୟମ ଏବଂ ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରରେ 113 ନୂତନ ପଦବୀ ସୃଷ୍ଟି କରିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଏବେ କରାହେଇଛି। এই ଯୋଜନା ଚାଲିଥିଲା, ଗୋଟେ ବର୍ଷ ପାଇଁ ଏଟା ସମୀକ୍ଷା କରାଗଲା, ଅଧ୍ୟୟନ କରାଗଲା ଆଉ ସେ ଅନୁସାରେ ଏଠି ବଦଲାव ଆଣିଛୁ। ଏଠା ଏଇ ଯୋଜନାରେ ୫ଟା କ୍ଲଷ୍ଟରରେ ଗୋଟେ ଗ୍ରସ୍ କ୍ୟାରିଜ କଣ୍ଟ୍ରାକ୍ଟ ହିସାବରେ ବସ୍ଟା ପାର୍ଟି ଚଲାଉଛନ୍ତି, ଯେଉଁମାନେ ଟେଣ୍ଡରରେ ସେମାନେ ପାଇଥିଲେ। ଏଇଟା ଦୁଇଟା କ୍ଲଷ୍ଟରରେ, କ୍ଲଷ୍ଟର 2 ଆଉ କ୍ଲଷ୍ଟର 3ରେ ଯାହା ରେଟ୍ ଥିଲା ସେଟା କମା ହେଲା, ଯାହାକି କ୍ଲଷ୍ଟର 1ରେ ଥିଲା ସେଟା ରେଟ୍ କମାଇଛୁ। ତାପରେ ଯୋଉ ରୁଟ୍ ଯୋଉଠି ବେଶୀ ଗାଡ଼ି ଦରକାର ନାହିଁ, ସେ ଅନୁସାରେ ଆଡଜଷ୍ଟ କରାହେଇଛି ଏବଂ ଫେୟାର ଆଗରୁ ଯାହା ଫେୟାର ଥିଲା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ସେଟା STA ସାଙ୍ଗେ ଲିଙ୍କ କରାହେଇଛି ଆଉ ମହିଳାମାନେ, ଛାତ୍ର ଛାତ୍ରୀମାନେ, ଟ୍ରାନ୍ସଜେଣ୍ଡର ଏବଂ ଦିବ୍ୟାଙ୍ଗ ଲୋକଙ୍କ ପାଇଁ 50%ର ଛୁଟ ମଧ୍ୟ ସେଠି ଅଛି।